ଓଡ଼ିଶା ସରକାରଙ୍କୁ ଦିନରେ ଆଙ୍ଗୁଠି ଗେଞ୍ଜୁଛି କଟକ ଜିଲ୍ଲା ଟାଙ୍ଗୀ ଭଗତପୁରର ଡାଲମିଆ ସିମେଣ୍ଟ କମ୍ପାନୀ। ଡାଲମିଆ ସିମେଣ୍ଟ କମ୍ପାନୀର CSR activities କିଛି ନାହିଁ, କେବଳ ଗୋଟିଏ ଦୁଇଟା ଫୁଟବଲ ଖେଳ କରାଇ ଦେଇ ଓଡ଼ିଶା ସରକାରଙ୍କୁ ଫଟୋ ପଠାଇ ଭୁଆଁ ବୁଲାଉଛି ଏହି ଡାଲମିଆ ସିମେଣ୍ଟ କମ୍ପାନୀ ବା OCL। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଏହି ଡାଲମିଆ ସିମେଣ୍ଟ କମ୍ପାନୀର ମନମୁଖୀ ଦାଦାଗିରି କାମ ଯୋଗୁଁ ରାଜ୍ୟ ସରକାର ତ ବଦନାମ ହେଉଛନ୍ତି। ବର୍ଷକରେ 12 ମାସ ଏଠାରେ ଲାଗି ରହୁଛି ଶ୍ରମିକ ଆନ୍ଦୋଳନ ଓ ଟ୍ରକ୍ ମାଲିକମାନଙ୍କର ଧର୍ମଘଟ। କଟକ ଜିଲ୍ଲା ଗ୍ରାମାଞ୍ଚଳ ପୁଲିସ ଓ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ସାଜିଛି ଏହି ଡାଲମିଆ ସିମେଣ୍ଟ କମ୍ପାନୀ। କମ୍ପାନୀର PRO କିଏ ଅଛନ୍ତି, କ'ଣ ଲୋକହିତକର କାମ କରୁଛନ୍ତି, କିଛି ଖୋଜ ଖବର ମିଳୁନାହିଁ। ଏହି ଡାଲମିଆ ସିମେଣ୍ଟ କମ୍ପାନୀର ନିର୍ଦ୍ଦେଶରେ ସିକ୍ୟୁରିଟି ଗାର୍ଡ଼ମାନେ କମ୍ପାନୀ ଭିତରକୁ କାହାରିକୁ ଛାଡ଼ୁନାହାନ୍ତି। କମ୍ପାନୀରେ ସିମେଣ୍ଟ ତିଆରି ହେଉଛି କିମ୍ବା ମଣିଷ ମରା ହେଉଛି, କିଛି ତଥ୍ୟ ପଦାକୁ ଆସିପାରୁନାହିଁ। ଦର୍ଶକ ବନ୍ଧୁ, କମ୍ପାନୀର ସିମେଣ୍ଟ ଗୁଣ୍ଡ ପ୍ରାୟ 5 କିଲୋମିଟର ବ୍ୟାପୀ ଜଙ୍ଗଲ ଓ ଜମିମାନଙ୍କରେ ବହଳେ ଉଚ୍ଚରେ ବସିଯାଇ ପରିବେଶ ଦୂଷିତ କରୁଅଛି। କମ୍ପାନୀକୁ ଯିବା ଆସିବା ରାସ୍ତା ଏପରି ବର୍ଷ ପରେ ବର୍ଷ ଖାଲକମା ରହୁଛି ଯେ ବହୁ ସମୟରେ ଦୁର୍ଘଟଣାରେ ଶିକାର ହେଉଛନ୍ତି ବାଟୋଇମାନେ। ଏହି ଡାଲମିଆ କମ୍ପାନୀ ଜଙ୍ଗଲ ଭିତରେ ଥିଲେ ସୁଦ୍ଧା ଓଡ଼ିଶା ସରକାରଙ୍କୁ ଦେଖାଇଅଛି ଯେ ଜଙ୍ଗଲରେ କେବଳ ଧଣ୍ଡ ସାପ, ମୂଷା ଓ ବେଙ୍ଗ ଅଛନ୍ତି। କମ୍ପାନୀର ହାଇମାସ୍କ ଲାଇଟ୍ ଜଙ୍ଗଲରେ ଥିବା ପ୍ରଚୁର ହାତୀ, ବାରହା, ହରିଣ, ଝିଙ୍କ, ଗାଡ଼ଭାଲୁ ଓ ବଣୁଆ ମଇଁଷି ପ୍ରଭୃତିଙ୍କୁ ଅଡ଼ୁଆରେ ପକାଇ ଚାଲିଥିବା ସମୟରେ ଅସୁରକ୍ଷିତ ମଧ୍ୟ ଏମାନେ ହୋଇପଡ଼ିଛନ୍ତି। କମ୍ପାନୀ ମନ ଇଚ୍ଛା ସରକାରୀ ଜଙ୍ଗଲ ଜମି ଓ ବ୍ୟକ୍ତିବିଶେଷଙ୍କ ଜମି ସବୁ ଜବରଦସ୍ତ ମାଡ଼ି ବସିଥିବାର ଅଭିଯୋଗ ହୋଇଆସୁଅଛି। ଜନସାଧାରଣଙ୍କ ଅଭିଯୋଗ, ଓଡ଼ିଶା ସରକାର ଏହି ଡାଲମିଆ ସିମେଣ୍ଟ କମ୍ପାନୀକୁ ଏଠାରୁ ଅନ୍ୟ କୌଣସି ସ୍ଥାନକୁ ଉଠାଇ ନେବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। କଟକ ଜିଲ୍ଲା ଟାଙ୍ଗୀରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା। ସାର୍, ଆପଣ ପରିଚୟ ପ୍ରଦାନ କରିବେ?
ହଁ, ବେଣୁଧର ବିଶ୍ୱାଳ, ସରପଞ୍ଚ, ପାରିଆ ଗ୍ରାମ ପଞ୍ଚାୟତ।
ଆପଣ ବ୍ଲକ ହେଉଛି?
ବଡ଼ଚଣା।
ବଡ଼ଚଣା। ସାର୍, ଏ ଯେଉଁ ଆପଣଙ୍କର OCL ଡାଲମିଆ ସିମେଣ୍ଟ କମ୍ପାନୀ ରାସ୍ତାଘାଟ ଆପଣଙ୍କର ଦେଖିବାକୁ ମିଳୁଛି, ଆପଣଙ୍କର ଖାଇଗଲାଣି ଏବଂ ବିଭିନ୍ନ ପ୍ରକାର ଗାଡ଼ ହେଇଯାଉଛି, ଦୁର୍ଘଟଣା ମାନ ଘଟୁଛି ଏବଂ OCLର ଆପଣଙ୍କ ଯେଉଁ ଡାଲମିଆ ସିମେଣ୍ଟ କମ୍ପାନୀର ଗୁଣ୍ଡ ଗୁଡ଼ାକ ସବୁ ଗଛ ବୃକ୍ଷ ଆପଣଙ୍କର ଜମି ଏସବୁରେ ପଡ଼ୁଛି ଏବଂ ଏଠି ଯେଉଁ ବାରହା, ହାତୀ, ହରିଣ ଏସବୁ ରହିଛନ୍ତି, ମାନେ ବିପଦପୂର୍ଣ୍ଣ ଭାବେ ଗତାଗତ କରୁଛନ୍ତି, ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି। କ'ଣ କହିବେ ଜଣେ ସରପଞ୍ଚ ହିସାବରେ ଆପଣ?
ବର୍ତ୍ତମାନ ସୁଦ୍ଧା ସରକାର ସ୍ଥାଣୁ, ସରକାର ଅବସ୍ଥାରେ ନାହାନ୍ତି। କାହାକୁ କହିଲେ କ'ଣ ହେବ? OCL କାରଖାନା ଉପରେ ଆମେ ଏଇ ଆମର ଡଷ୍ଟ ଉଡ଼ିବା କଥା, ସେଇଟା ତ ଅଲଗା କଥା। ଆମର ଏଇ ଯେଉଁ ରାସ୍ତାଘାଟ ଖରାପ ହେଇଥିଲା, ଆମେ ଏଇ ନିକଟତର ସରପଞ୍ଚମାନେ ଆମେ ଦାବି କରିବାରୁ ସେ କାର୍ଯ୍ୟ କିଛି ହେଇଛି, ଆଉ କିଛି କାର୍ଯ୍ୟକ୍ରମ ହେବାକୁ ଯାଉଛି।
କିନ୍ତୁ ଆପଣଙ୍କର ସୂଚନା ଅନୁଯାୟୀ OCL କର୍ତ୍ତୃପକ୍ଷ ଜଣାଇଛନ୍ତି ଯେ ଆପଣ ଜଙ୍ଗଲରେ ଏକମାତ୍ର ସାପ, ବେଙ୍ଗ ଏବଂ ଆପଣଙ୍କର ଏଇ ସାପ, ବେଙ୍ଗ, ଚଢ଼େଇମାନେ ଅଛନ୍ତି, ଅନ୍ୟ ଜୀବଜନ୍ତୁ ନାହାନ୍ତି, ହାତୀ, ଗୟଳ, ମୃଗ, ବାରହା ଏସବୁ ନାହାନ୍ତି। ଏସବୁ କ୍ଷେତ୍ରରେ ଆପଣ କ'ଣ କହିବେ?
ପୂର୍ବେ ଆମର 10-15 ବର୍ଷ ତଳେ ଯେତେବେଳେ କମ୍ପାନୀ ହେଲା, ସେ ଗୋଟେ ରିପୋର୍ଟଟା ଦେଇଥିଲେ, ସେଇ ଇଏ କ'ଣ ଅଛି ବୋଲି ପେପରରେ ବାହାରିଥିଲା, ଆମେ ଦେଖିଥିଲୁ। କିନ୍ତୁ ଏବେ ତ ବହୁତ ଆମର ବାରହା ବି ଅଛନ୍ତି, ହାତୀ ବି ଆସୁଛନ୍ତି, ହରିଣ ଫରିଣ ଅଛନ୍ତି।
ଝିଙ୍କ?
ହଁ, ଝିଙ୍କ କ୍ୱଚିତ ଅଛନ୍ତି।
କିନ୍ତୁ ଏମାନଙ୍କର ଆପଣଙ୍କର ଗତିବିଧି ଉପରେ, ଜୀବନଶୈଳୀ ଉପରେ ପ୍ରଭାବ ପଡ଼ୁଛି ଏ ଡାଲମିଆ ସିମେଣ୍ଟ କମ୍ପାନୀ ଉପରେ ଯୋଗୁଁ।
ମୁଖ୍ୟତଃ ଆମେ ତ ବ୍ୟବସାୟ ଉପରେ ନିର୍ଭର କରିବା, ପେରିଫେରି ଉପରେ ନିର୍ଭର କରିବା, ତେଣୁ କିଛି କ୍ଷତି କିଛି ଲାଭ ବି ହେବ।
କିନ୍ତୁ ଜଙ୍ଗଲ ସୁରକ୍ଷା, ଜଙ୍ଗଲ ଜୀବ ସୁରକ୍ଷା ଏସବୁ ପ୍ରତି ଡାଲମିଆ କମ୍ପାନୀ ନଜର ଦେଉନି, ଅଭିଯୋଗ ଆସୁଛି।
ତାକୁ ଆମର ଦାବି ଥିଲା ପାଣି ଫାଣି ଦେବାକୁ ଜଙ୍ଗଲ ଭିତରେ, ତା କରୁଛି। ଗାଡ଼ି ସଂଖ୍ୟା ବଢ଼ିଗଲା, ଗୋଟେ ଶବ୍ଦ ହେଉଛି, ଭଲମନ୍ଦ ହେଉଛି, ଏଇ ହିସାବରେ ସେ ଏତେ ଭୟଭୀତ ହେଉଛନ୍ତି ଜନ୍ତୁ।